ନମସ୍କାର। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଅନେକ ସମୟରେ ଯେଉଁଟା ବିଧାନସଭା କିଛି ନିଷ୍ପତ୍ତି ନିଏ ସୌଜନ୍ୟ ଦୃଷ୍ଟିରୁ, ଯେ ବିଧାନସଭାର ନିଷ୍ପତ୍ତିକୁ ସମାଲୋଚନା କରିବା ଗ୍ରହଣୀୟ ହୁଏ ନାହିଁ, ଯଥାର୍ଥ ଲାଗେ ନାହିଁ। କିନ୍ତୁ ଏମିତି କେତେକ ପ୍ରଶ୍ନ ସାମ୍ନାକୁ ଆସେ, ସେଇ ପ୍ରଶ୍ନର ଉତ୍ତର ଖୋଜିବାକୁ କିନ୍ତୁ ପଡ଼େ। ଅନେକ ସମୟରେ ବିଧାନସଭା ଗୋଟେ ସର୍ବୋଚ୍ଚ ବା ପବିତ୍ର ଗୃହ ସଂସ୍ଥା, ତା ନିଷ୍ପତ୍ତି ବେଳେବେଳେ କେମିତି ଲଜିକାଲ ଲାଗେ ନାହିଁ, ଯୁକ୍ତିସଙ୍ଗତ ବୋଧ ହୁଏ ନାହିଁ, ଏମିତି ଲାଗେ। ଏବଂ ସେହି ପ୍ରଶ୍ନର ଉତ୍ତର ମୁଁ ଖୋଜୁଛି ଏବଂ ଆପଣମାନଙ୍କୁ ଖୋଜିବା ପାଇଁ ମଧ୍ୟ ଅନୁରୋଧ କରୁଛି। ପ୍ରଶ୍ନଟି ହେଲା ଯେ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଙ୍କୁ ନେଇକରି ଆଉ କେତେ ମାର୍କେଟିଂ କରାଯାଇପାରେ ଏବଂ ଏ ମାର୍କେଟିଂ ଭିତରେ ବି କିଛି କିଛି ସନ୍ଦେହ ଆଉ ପ୍ରଶ୍ନ ଉଙ୍କି ମାରୁଛି। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ନିର୍ଦ୍ଧାରିତ ସମୟର 3 ଦିନ ପୂର୍ବରୁ ବିଧାନସଭାର ବଜେଟ୍ ଅଧିବେଶନ ଶେଷ ହେଇଗଲା। 3 ତାରିଖରେ ଆମ ବିଧାୟକମାନେ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ଭେଟିଲେ ଓଡ଼ିଆ ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ଆପଣମାନେ କହିବେ, ଏଥିରେ ଅସୁବିଧା କ'ଣ ହେଲା? ଗୋଟିଏ ଜଣେ ଓଡ଼ିଶାର ରାଷ୍ଟ୍ରପତି, ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ବିଧାନସଭାର ପ୍ରତିନିଧି ଗୋଟିଏ ଦଳ ତାଙ୍କୁ ଭେଟିଲେ, କିଛି ଉପହାର ଦେଲେ, କବିତା ପଢ଼ିଲେ ଏବଂ ବୁଲାବୁଲି କରିକି ଆସିଲେ। ଏଥିରେ ଅସୁବିଧା କ'ଣ ଆଉ ଏଠି ଯୁକ୍ତି କାହିଁକି ଖୋଜା ହେଉଛି? ବିଧାନସଭାର ସଦସ୍ୟ ସଂଖ୍ୟା 147। ଜଣେ କେବଳ ବିଧାୟକ, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଅଛନ୍ତି ଜେଲରେ। ଆଉ 146 ଜଣ ଭୋଟ ଦେଇଥିଲେ। ଜଣେ ଯିଏ ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ସେ ଚିକିତ୍ସିତ ହେଉଛନ୍ତି ଦିଲ୍ଲୀରେ, ସେ ଦିଲ୍ଲୀରେ ଭୋଟ ଦେଇଥିଲେ। ବାକି 145 ଜଣ ଏଇଠି ଭୋଟ ଦେଇଥିଲେ। ଏଠି ଯେଉଁ 145ଟି ଭୋଟ ପଡ଼ିଥିଲା ରାଷ୍ଟ୍ରପତି ନିର୍ବାଚନରେ, ସେଥିରେ 9ଟି ଭୋଟ ଯାଇଥିଲା, 9ଟି ଭୋଟ ଯାଇଥିଲା ବିରୋଧୀ ଦଳ ବା ବିପକ୍ଷ ସମର୍ଥିତ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କ ସପକ୍ଷରେ। ପ୍ରଦୀପ୍ତ ନାୟକଙ୍କୁ ମିଶେଇଲେ ବାକି 137, ଏଠି 136, 137 ଆଉ 9, 137 ଦ୍ରୌପଦୀ ପାଇଲେ, 9 ପାଇଲେ ଯଶବନ୍ତ ସିହ୍ନା। ଏବଂ ଯେତେବେଳେ ଦ୍ରୌପଦୀ ପ୍ରାର୍ଥୀ ହେଲେ, ଆପଣ ଜାଣିଛନ୍ତି କେମିତି ସବୁ ବହୁତ ରକମର ହେଲା, ଓଡ଼ିଆ ଝିଅ, ଇଏ ଏଙ୍କର ଆଦିବାସୀ କାର୍ଡ଼, ନବୀନ ବାବୁଙ୍କର ଓଡ଼ିଆ ଝିଅ, ଇଏ ସବୁ ଚାଲିଲା। ଭଲ ବି। ଆଉ ଭବିଷ୍ୟତରେ ଏଭଳି ସୁଯୋଗ ଓଡ଼ିଶାକୁ ମିଳିବ କି ନାହିଁ ତାହା ମଧ୍ୟ ସନ୍ଦେହ, ତାକୁ ନେଇକି ସନ୍ଦେହ କରାଯାଉଛି, ଆଉ ଗୋଟିଏ ଏମିତି ଆମକୁ ମିଳିବ କି ସୁଯୋଗ। ତେଣୁ ବିଧାନସଭାରେ ଗୋଟିଏ ସଂକଳ୍ପ ପାରିତ ହେଲା ଅଭିନନ୍ଦନ ଜଣେଇକି, ଏକଦମ ବଢ଼ିଆ, ଚମତ୍କାର। କିନ୍ତୁ ନିଷ୍ପତ୍ତି ହେଲା 26 ଜଣ ଯିବେ। ବିଧାନସଭାର 147 ଭିତରୁ ଜଣେ ଅଛନ୍ତି ବାହାରେ, ଆଉ 146 ଜଣ ହେଉଛନ୍ତି ଭୋଟରେ ଭାଗ ନେଇଛନ୍ତି। ଆପଣମାନଙ୍କୁ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ କେଉଁ ଆଧାରରେ 26 ଜଣ ବିଧାୟକ ବଛା ହେଲେ ଏବଂ ଦିଲ୍ଲୀ ଗଲେ, ଦ୍ରୌପଦୀଙ୍କୁ ଭେଟିଲେ, ରାଷ୍ଟ୍ରପତିଙ୍କୁ ଭେଟିଲେ ଏବଂ ଅଭିନନ୍ଦନ ଜଣାଇଲେ ମୁହାଁମୁହିଁ? ଏଠି ବିଧାନସଭାରେ ବସିକି ଅଭିନନ୍ଦନ ଜଣାଇଥିଲେ, ସେଠି ସାମ୍ନାସାମ୍ନି ଅଭିନନ୍ଦନ ଜଣାଇଲେ। ଆଧାରଟି କ'ଣ? ଏଇ ପ୍ରଶ୍ନଟା ମୋତେ ଆନ୍ଦୋଳିତ କରୁଛି। ମୋ ମନକୁ ବାରମ୍ବାର ଆସୁଛି ଏଇ ପ୍ରଶ୍ନଟି ଯେ କାହିଁକି 146 ଜଣ ଗଲେ ନାହିଁ? ସରି, ଛାଡ଼ି ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଆଗରୁ ଯାଇକି ଭେଟି ଆସିଛନ୍ତି, ପ୍ରଦୀପ୍ତ ବାବୁ ଅଛନ୍ତି ଚିକିତ୍ସାଧୀନ। 146ରୁ 2 ଚାଲିଗଲେ, ଆଉ ରହିଲେ 144। କାହିଁକି 144 ଜଣ ଯିବେ ନାହିଁ? ଆପଣ କହିବେ ବହୁତ ଗୋଟେ ବଡ଼ ହେଇଗଲା।
ତେଣୁ 26 ଜଣ ଯେଉଁ, ତାର କ'ଣ ଆଧାର? ପୁଣି ଭେଟିଲେ 24 ଜଣ। 26 ଜଣ କିଏ କିଏ ଯିବେ ବୋଲି ସ୍ଥିର ହେଇଥିଲା, ଯେଉଁଟା କୁହାଯାଇଥିଲା, ସେଥିରେ ହେଲା ବାଚସ୍ପତି ଯିବେ, ବିଜଦରୁ 15, ମାନେ ବିଜୁ ଜନତା ଦଳରୁ 15, ଭାରତୀୟ ଜନତା ପାର୍ଟିରୁ 6, 15 6 21, କଂଗ୍ରେସରୁ 3, 24, ମାର୍କ୍ସବାଦୀ କମ୍ୟୁନିଷ୍ଟ ଜଣିଏ ଅଛନ୍ତି, ସିଏ ଯିବେ। ମାନେ ଗାଏମୋଟ 26 ଜଣ ଭେଟିବେ ବୋଲି କଥା ହେଇଥିଲା। କେଉଁ କେଉଁମାନେ ଯିବେ ବୋଲି ସ୍ଥିର ହେଇଥିଲା? ବିକ୍ରମ କେଶରୀ ଆରୁଖ ନେତୃତ୍ୱ, ଉପବାଚସ୍ପତି ରଜନୀକାନ୍ତ ସିଂ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ, ମନ୍ତ୍ରୀ ପ୍ରମିଳା ମଲ୍ଲିକ, ପ୍ରତାପ ଦେବ, ଶାସକ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର, ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ, ଦେବୀ ପ୍ରସାଦ ମିଶ୍ର, ସୁଦାମ ମାରାଣ୍ଡି, ସ୍ନେହାଙ୍ଗିନୀ ଛୁରିଆ, ଚନ୍ଦ୍ରସାରଥୀ ବେହେରା, ଶାରଦା ନାୟକ, ପଦ୍ମିନୀ ଦିଆନ, ତାରାପ୍ରସାଦ ବାହିନୀପତି, ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ନିତ୍ୟାନନ୍ଦ ଗଣ୍ଡ, ସୁଧୀର କୁମାର ସାମଲ, ମନୋହର ରାନ୍ଧାରୀ, ରାଜକିଶୋର ଦାସ, ଅନନ୍ତ ନାରାୟଣ ଜେନା, ରମେଶ ଚନ୍ଦ୍ର ବେହେରା, ନାଉରୀ ନାୟକ, କୁସୁମ ଟେଟେ, ଲକ୍ଷ୍ମଣ ମୁଣ୍ଡା। ଏ ସ୍ଥିର ହେଇଥିଲା। କିନ୍ତୁ ଯେଉଁମାନଙ୍କ ନାଁ ଘୋଷଣା କରାଯାଇଥିଲା, ସେମାନଙ୍କ ଭିତରୁ ଯାଇନାହାନ୍ତି ନରସିଂହ ମିଶ୍ର, ଯାଇନାହାନ୍ତି କଂଗ୍ରେସ ବିଧାୟକ ଦଳର ନେତା, ଯାଇନାହାନ୍ତି ଭାରତୀୟ ଜନତା ପାର୍ଟିର ବା ବିରୋଧୀ ଦଳର ନେତା ଯିଏ ଜୟନାରାୟଣ ମିଶ୍ର, ଯାଇନାହାନ୍ତି ରଜନୀକାନ୍ତ ସିଂ ଉପବାଚସ୍ପତି, ଯାଇନାହାନ୍ତି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ବିଧାୟକ ଲକ୍ଷ୍ମଣ ମୁଣ୍ଡା। ଅର୍ଥାତ୍ ଚାରିଜଣ ଯାଇନାହାନ୍ତି। ତାହେଲେ 22 ଜଣ ଯିବା କଥା, 22 ଏକ 23 ଜଣ ଯିବା କଥା, ମାତ୍ର ଯାଇଛନ୍ତି 24 ଜଣ। ତାହେଲେ ତା ଅର୍ଥ ଅନ୍ୟ ଦୁଇ ଜଣ ନିଶ୍ଚିତ ଭାବରେ ଯେଉଁ ଘୋଷିତ ତାଲିକା ବାହାରେ ଆଉ ଦୁଇ ଜଣ ସ୍ଥାନ ପାଇଛନ୍ତି। ଇଏ କେମିତି ହେଲା? କୁହାଯାଉଛି ଶାରୀରିକ ଅସୁସ୍ଥତା କାରଣରୁ ଜୟନାରାୟଣ ମିଶ୍ର ଗଲେ ନାହିଁ। ନରସିଂହ ମିଶ୍ର ଏବଂ ରଜନୀକାନ୍ତ ସିଂ ଏମାନଙ୍କର କୋଭିଡ଼ ଲକ୍ଷଣ ଦେଖାଯାଉଥିବା ସନ୍ଦେହରେ ସେମାନେ ଗଲା ନାହିଁ, ଯଦିଓ ସୋମବାର ଦିନ କୋଭିଡ଼ ପରୀକ୍ଷା କରାଯାଇଥିଲା ଯେଉଁମାନେ ଭେଟିବାକୁ ଯିବେ। ଲକ୍ଷ୍ମଣ ମୁଣ୍ଡା ରାଜନୈତିକ କାରଣରୁ ହେଉ କି ଅନ୍ୟ କୌଣସି କାରଣରୁ ହେଉ, ସିଏ ବି ଯାଇନାହାନ୍ତି। 26 ଜଣରୁ ଆମ ହିସାବରେ ଚାରିଜଣ ଯାଇନାହାନ୍ତି। ତାହେଲେ 22 ଜଣ ଯିବା କଥା, କିନ୍ତୁ ଯାଇଛନ୍ତି 24 ଜଣ। ଏବେ କୁହନ୍ତୁ, ବାକି ଯେଉଁ ଦୁଇ ଜଣ ପରେ ପଶିଲେ, ସେ କେଉଁ ଧାରାରେ, କେଉଁ ମାପକାଠିରେ ପଶିଲେ? ଏକଥା ମଧ୍ୟ ଲୋକେ ଜାଣିବା ନିତାନ୍ତ ଆବଶ୍ୟକ ନା? ଆପଣ କ'ଣ କହୁଛନ୍ତି? ବାକି 24 ଜଣ ଭେଟିଲେ। ମୋତେ କୁହନ୍ତୁ, ଏଇ ଯେଉଁ ପ୍ରତିନିଧିମୂଳକ, ଅନ୍ୟ କଥାରେ ହେଇଥିଲେ ଅନେକ ଅଛି, ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଯିବେ, ଗୋଟେ ପ୍ରତିନିଧି ଦଳ ଯାଇକି ଭେଟିବେ, ରାଷ୍ଟ୍ରପତିଙ୍କୁ ଦାବିପତ୍ର ନେଇକି ଯିବେ, ପ୍ରତିନିଧି ଗୋଟିଏ ଗ୍ରୁପ୍ ଯାଇକି ଭେଟି ପାରିବେ ନିର୍ଦ୍ଦିଷ୍ଟ ଭାବରେ ଯାହାଙ୍କୁ ବାଛିଥିବ ବିଧାନସଭା। କେନ୍ଦ୍ର ରେଳବାଇ ମନ୍ତ୍ରୀଙ୍କୁ ଦାବି ନେଇକରି ଭେଟିବେ, ବିଧାନସଭା କମିଟି ଯାହାକୁ ସ୍ଥିର କରିଥିବ ଯିବ। ଏ ଯେଉଁ ଏଇଟା ଗୋଟେ କମିଟି ନୁହଁ, ବିଧାନସଭା ସୌଜନ୍ୟ ଦୃଷ୍ଟିରୁ ପ୍ରଥମେ ଗୋଟିଏ ଅଭିନନ୍ଦନ ସଂକ୍ରାନ୍ତ ସଂକଳ୍ପ ପାରିତ କରିଛି ବଧେଇ ଜଣେଇକି। ମୁଁ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ କରୁଛି, ଯେତେବେଳେ ପୁରା ଦେଶରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଲା, ସଂସଦ ବହୁତ ଅଚଳ ହୋଇପଡ଼ିଲା, କଂଗ୍ରେସ ସଦସ୍ୟ ଅଧୀର ରଞ୍ଜନ ଯେତେବେଳେ କହିଲେ ରାଷ୍ଟ୍ରପତ୍ନୀ, ଇଏ ଏକ ଅଶାଳୀନ ଶବ୍ଦ ହୁଏନି? ବାଚସ୍ପତି ଯଦି ଗୋଟିଏ ଜଣେ ମହିଳା ବାଚସ୍ପତି ହେବେ, ଆମେ ତାଙ୍କୁ କହିବା ବାଚସ୍ପତ୍ନୀ, ଏମିତି କୁହାଯାଇପାରିବ କି? ସବୁବେଳେ ଆପଣ ଜାଣିଛନ୍ତି, ଅଖିଳ ବ୍ରହ୍ମାଣ୍ଡପତି ମୋ ଜୀବନ ସ୍ୱାମୀ। ଏଠି କ'ଣ ପତି ମାନେ ହେଉଛନ୍ତି ସ୍ୱାମୀ, ମାନେ ଯେଉଁ ହଜବେଣ୍ଡ? ତ ବିଚାରଧାରା କାହାର କ'ଣ କେମିତି ଥାଇପାରେ, ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ଯେଉଁ ଦ୍ରୌପଦୀଙ୍କୁ ନେଇକରି ଏତେ ରାଜନୀତି ହେଲା, ସବୁ ଗୋଟେ ସମର୍ଥନ କରିବା ପାଇଁ ଡେଇଁ ପଡ଼ିଲା ବିଜୁ ଜନତା ଦଳ, ବିଧାନସଭାରେ ନିନ୍ଦା ପ୍ରସ୍ତାବ ଆଗତ କରାଯାଇ ପାରିଥାନ୍ତା କି ନାହିଁ? ଇଏ ଗୋଟେ ପ୍ରଶ୍ନ। ଯେଉଁଠି ବଧେଇ ଜଣାଇବା ପାଇଁ ସଂକଳ୍ପ ପାରିତ ହେଇଛି, ସେଇଠି ନିନ୍ଦା ସୂଚକ ପ୍ରସ୍ତାବ ମଧ୍ୟ ଆଗତ କରାଯାଇ ପାରିଥାନ୍ତା। ଓଡ଼ିଆ ଝିଅଙ୍କୁ ଗୋଟେ ମାନେ ଗୋଟେ ଅଭଦ୍ର ଭାଷା ଯେଉଁ ରାଷ୍ଟ୍ରପତ୍ନୀ ଜାଣି ଶୁଣିକି କୁହାହେଇଥିଲା, ସେ କହିଲା slip of tongue, benefit of doubt ଦେଇ ଦିଆଯାଉ।
କିନ୍ତୁ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଲା ଓଡ଼ିଶାରେ, ସେ ପ୍ରତିକ୍ରିୟାଟି କାହିଁ? ମାନେ ବିଧାନସଭାର ସେ ପ୍ରତିକ୍ରିୟାଟି କାହିଁ? ବିଧାନସଭାରେ ଓଡ଼ିଆ ଝିଅକୁ ରାଷ୍ଟ୍ରପତି ହେବା ଲାଗି ବଧେଇ ଜଣାଇ ଦିଆଯାଉଛି, କିନ୍ତୁ ଓଡ଼ିଆ ଝିଅ ରାଷ୍ଟ୍ରପତି ହେବା ପରେ ତାଙ୍କୁ ରାଷ୍ଟ୍ରପତ୍ନୀ ସମ୍ବୋଧନ କରାଯାଉଛି, କିନ୍ତୁ ତା ବିରୁଦ୍ଧରେ କିଛି, ତା ସମ୍ପର୍କରେ କିଛି ପ୍ରତିକ୍ରିୟା ନାହିଁ ବିଧାନସଭାର। ଇଏ ଗୋଟିଏ ଗଲା। ଦୁଇଟି କଥା ବିଷୟ ମୁଁ ଆପଣଙ୍କ ଦୃଷ୍ଟିକୁ ଆଣୁଛି। କଂଗ୍ରେସ ସଦସ୍ୟ ମହମ୍ମଦ ମୋକିମ ସେ ଖେମ, ମାନେ ସେଇ ଗୋଷ୍ଠୀରୁ ବାହାରି ଯାଇକରି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲେ, କିନ୍ତୁ ଏଇ ଯେଉଁ 24 ଜଣିଆ ବା 26 ଜଣିଆ ପ୍ରତିନିଧି ଦଳ ଭିତରେ ସିଏ ନାହାନ୍ତି। ମକରନ୍ଦ ମୁଦୁଲି ସ୍ୱାଧୀନ ପ୍ରାର୍ଥୀ, ସ୍ୱାଧୀନ ବିଧାୟକ ହେଇ ମଧ୍ୟ ସେ ସମର୍ଥନ କଲେ ଦ୍ରୌପଦୀଙ୍କୁ, କିନ୍ତୁ ଏଇ ଯେଉଁମାନେ ସୌଭାଗ୍ୟବାନ ବିଧାୟକ ଯେଉଁମାନେ ଗଲେ, ତାଙ୍କ ଭିତରେ ଏ ମୁଦୁଲି ବାବୁ ବି ନାହାନ୍ତି। ତେଣୁ ଏ ଯେଉଁ ଚୟନ ପ୍ରକ୍ରିୟା, ଏଠୁ 15, ସେଠୁ 6, ସେଠୁ 3, ଇଏ ଯେଉଁ ଚୟନ ପ୍ରକ୍ରିୟା, ଇଏ ଚୟନ ପ୍ରକ୍ରିୟାର ଆଧାରଟି କ'ଣ? ଏଇଟା କମିଟି ନୁହଁ। ଯଦି ବିଧାନସଭାର ଆମ ଓଡ଼ିଆ ଝିଅ ପ୍ରଥମ ଥର ପାଇଁ ରାଷ୍ଟ୍ରପତି, ତାଙ୍କୁ ଭେଟିବା ପାଇଁ ଯଦି 144 ଜଣ ଯାଇଥାନ୍ତେ, କାହିଁକିନା ମୁଖ୍ୟମନ୍ତ୍ରୀ ଭେଟି ସାରିଛନ୍ତି 45, ଜଣେ ଜେଲରେ ଅଛନ୍ତି 46, ଆଉ ପ୍ରଦୀପ୍ତ ବାବୁ ଅଛନ୍ତି ଚିକିତ୍ସାଧୀନ। ଯଦି 144 ଜଣ ଯାଇଥାନ୍ତେ, ତାହେଲେ ସେଥିରେ କିଛି ଅସୁବିଧା ଥାନ୍ତା କି? ଆଉ ଥରେ ଗୁରୁତ୍ୱର ସହ ଏ କଥାଟାକୁ ଚିନ୍ତା କରନ୍ତୁ। ରାଷ୍ଟ୍ରପତିଙ୍କୁ ଭେଟିଲେ, ରାଷ୍ଟ୍ରପତିଙ୍କ ପାଇଁ ଗୋଟିଏ ବଧେଇ ସଂକଳ୍ପ ପାରିତ ହେଲା ବା ଅଭିନନ୍ଦନ ସଂକଳ୍ପ ପାରିତ ହେଲା। ତାଙ୍କୁ କିଛି ସେ ଅତ୍ୟନ୍ତ ପୁଣ୍ୟ କରିଥିବା ହେଉ କି କ'ଣ କ'ଣ ମୁଁ ଜାଣେନି, କେଉଁ ଆଧାରରେ ବଛାବୁଛି ହେଇକିରି ଗଲେ, ସେମାନେ ଯାଇକି ଭେଟିକି ଆସିଲେ। କିନ୍ତୁ ବାକି ଯେଉଁମାନେ ରହିଲେ ସେମାନଙ୍କର ଦୋଷ କ'ଣ? ସେମାନେ ମନା କଲେ କି ନା ଆମେ ଯିବୁ ନାହିଁ, ଆମେ ମୋଟେ ଯିବୁନି ଦିଲ୍ଲୀ, ଆମେ ରାଷ୍ଟ୍ରପତି ଭବନ ଯିବୁ ନାହିଁ, ଏହା କହିଲେ କି? ତେଣୁ ସେମାନଙ୍କର କ'ଣ ଦୋଷ ଯେ ସେମାନେ ବଞ୍ଚିତ ହେଲେ? କିନ୍ତୁ ଓଡ଼ିଶା ବିଧାନସଭା ସର୍ବସମ୍ମତ କ୍ରମେ ସଂକଳ୍ପ ପାରିତ କରିଛି, ମନେ ରଖିଥାନ୍ତୁ, ସେଥିରେ ସମସ୍ତଙ୍କ ଭାଗିଦାରୀ ଅଛି। ତେଣୁ ଭେଟିଲା ବେଳକୁ 24 କାହିଁକି? ଏ ପ୍ରକାରର ଯେଉଁ ରାଷ୍ଟ୍ରପତିଙ୍କୁ ନେଇକରି ମୋ ବିଚାରରେ ଆଉ ମାର୍କେଟିଂ କରା ନଯାଉ। ଅବଶ୍ୟ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି ମୋତେ ଲାଗୁଛି, କିନ୍ତୁ ଆଗକୁ ଆଉ ସେମିତି ନ ହେଉ। ଯଦି ଯାଇଥାନ୍ତେ, ସମସ୍ତେ ଯାଇଥାନ୍ତେ, ସମସ୍ତେ ଅଭିନନ୍ଦନ ଜଣାଇଥାନ୍ତେ ସାମ୍ନାସାମ୍ନି, ଗୋଟିଏ ବୋଝ ହେଇନଥାନ୍ତା ଏଇ ଯେଉଁ ସଂଖ୍ୟା 144 ସଂଖ୍ୟା ରାଷ୍ଟ୍ରପତି ଭବନ ଭିତରେ। ରାଷ୍ଟ୍ରପତି ଭବନ ଭିତରକୁ ଅନେକ ଯାଇଛନ୍ତି, ଗୋଟେ ବଡ଼ ବଡ଼ ଡେଲିଗେସନ୍ ଯାଇଛନ୍ତି, କିନ୍ତୁ ଏମାନଙ୍କୁ କେବଳ ରାଷ୍ଟ୍ରପତି ଭବନରୁ ଆସିଲା କି ତୁମେ ବାଛିକି 24 କି 25 ପଠାଅ, ଏମିତି ଆସିଛି କି? ଆସିନଥିବ ବା ଆସିନାହିଁ। ମାନେ କହନ୍ତି ନା ସମସ୍ତେ ସମାନ, କିନ୍ତୁ ତା ଭିତରୁ କିଛି ହେଉଛନ୍ତି ଅଧିକ ବଡ଼, ଯେଉଁଟା କହନ୍ତି ନା ସମସ୍ତେ ଇକ୍ୱାଲ୍, କିନ୍ତୁ ଇକ୍ୱାଲ୍ଙ୍କ ଭିତରୁ ମଧ୍ୟ କିଛି ଆଉ କିଛି ଅଛନ୍ତି ଯେଉଁମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଏ। ତେବେ ଏଇ 26 ଜଣଙ୍କୁ କେଉଁ ଆଧାରରେ ଗୁରୁତ୍ୱ ଦିଆଯାଇଛି ତା ମଧ୍ୟ ଓଡ଼ିଶାବାସୀ ଜାଣିବା ଦରକାର କି ନାହିଁ? ମୁଁ କହୁଛି ଜାଣିବା ଦରକାର ଯେ ବାକି ଯେଉଁମାନେ ରହିଗଲେ ସେମାନେ କ'ଣ ଭୁଲ କରିଥିଲେ ବା କାହିଁକି ମନା କରିଥିଲେ ନା କ'ଣ ତାଙ୍କର ସମସ୍ୟା ରହିଲା ଯେ ସେମାନେ ଯାଇପାରିଲେ ନାହିଁ। ଆଉ ଏଇ ଭାଗ୍ୟଶାଳୀ ବିଧାୟକମାନେ କେମିତି ବଛା ହେଲେ? ମୁଁ ଆଗରୁ କହିଛି ବିଧାନସଭାର ନିଷ୍ପତ୍ତି ଉପରେ ନିଷ୍ପତ୍ତିକୁ ପ୍ରଶ୍ନ କରିବା ଉଚିତ ନୁହେଁ, କିନ୍ତୁ ମୋ ମନକୁ ଏ ପ୍ରଶ୍ନ ଆସୁଛି, ଆପଣମାନଙ୍କ ମନକୁ ଆସୁଥିବ ବୋଲି ମୁଁ ଭାବୁଛି। ତେଣୁ ଆପଣମାନେ ମୋତେ କୁହନ୍ତୁ। ମୁଁ ତ କହିଲି ଇଏ ହେଉଛି ଗୋଟିଏ ଜଷ୍ଟ ଚାଲ କିଛି ଜଣ ଯାଇକି ଭେଟି ଆସିବା, ଏ ପ୍ରକାର ଧାରଣା ଲୋକଙ୍କ ପାଖକୁ ଆସୁଛି, ସେଟା ନ ଆସୁ। ଇଏ ହେଉଛି ମୋର ଆଜିର ବିଚାର। ଆପଣମାନେ ନିଶ୍ଚିତ ଭାବରେ ମତ ଦେବେ ଯେ ଠିକ୍ ହେଇଛି କି ଭୁଲ ହେଇଛି। ଠିକ୍ ହେଇଥାଇପାରେ, ଆପଣମାନେ ଭାବୁଥାଇ ପାରନ୍ତି ଯେ 24 ଜଣ ଯାଇଛନ୍ତି ଠିକ୍ ହେଇଛି, ଆଉ ବେଶୀ ଯିବା ଦରକାର ନଥିଲା। କିନ୍ତୁ ସମସ୍ତେ ତ ରାଷ୍ଟ୍ରପତିଙ୍କୁ ଭୋଟ ଦେଇଛନ୍ତି, ସେ ତ ରାଷ୍ଟ୍ରପତି ତ ତାଙ୍କ ସମର୍ଥନ ପାଇଛନ୍ତି। ପୁଣି ଓଡ଼ିଆ ଝିଅ ବିଧାନସଭାରେ ସଂକଳ୍ପ ପାରିତ ହେଇଛି, ସର୍ବସମ୍ମତ ସଂକଳ୍ପ। ଏହାପରେ ଏଭଳି ବାଛ ବିଚାର ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ଠିକ୍ ଲାଗିନାହିଁ, ମୁଁ କହିଲି ଆପଣଙ୍କୁ। ପତିତ ପାବନ ଦାସ ଲେଖିଛନ୍ତି ମତ ଆପଣମାନଙ୍କର, ବିରୋଧୀ ଦଳ ହେବା ପାଇଁ ଯୋଗ୍ୟତା ଦରକାର। ବିଜେପି ଆଉ କଂଗ୍ରେସର ସର୍ବନିମ୍ନ ଯୋଗ୍ୟତା ନାହିଁ କି ଜ୍ଞାନ ନାହିଁ। ଇଏ ଗୋଟିଏ ସାଂଘାତିକ କଥା ପତିତ ପାବନ ବାବୁ କହିଦେଲେ। ଆମେ କ'ଣ କରିବା? ଅନେକ ସମୟରେ ବିରୋଧୀ ଦଳର ଯେଉଁ ଗୁରୁତ୍ୱ ପର୍ଯ୍ୟାୟକ୍ରମେ କେମିତି କେମିତି କମି କମି ହ୍ରାସ ପାଇଛି, ଏଟା ଆମକୁ ମାନିବାକୁ ପଡ଼ିବ। ଡକ୍ଟର ପୂର୍ଣ୍ଣେନ୍ଦୁ ତ୍ରିପାଠୀ, ନବୀନ ବାବୁ ଏତେ ଦିନ ମୁଖ୍ୟମନ୍ତ୍ରୀ ରହିବାରେ ବିଜେପି ହିଁ ଦାୟୀ। ଦୃଢ଼ ନେତୃତ୍ୱ ଅଭାବ, ବିଜେପି ଠାରୁ ଜନତା ଦୂରରେ ରହିଗଲା। ଆଉ ଜଣେ ଲେଖିଛନ୍ତି, ପ୍ରଣାମ ଓଡ଼ିଶା, ଡଙ୍କାରୀ ପାହାଡ଼ ଲୁଟ୍ କେଲେଙ୍କାରୀ ଓ ବ୍ଲାକ୍ ରୋଜ୍ କେସ୍ରେ ବିଜେପି ଆଗକୁ ବଢ଼ିବା କଥା। ଆପଣ କିଛି ଗୁମର ଖୋଲନ୍ତୁ କି କେତେ ଗୁମର ଆଉ ଖୋଲିବେ? ବହୁତ ବାବା, ଏ ତ ଚାରିଆଡ଼େ ଚାରିଆଡ଼େ ଭର୍ତ୍ତି। ଜଗନ୍ନାଥ ପାଣିଗ୍ରାହୀ ଯେଉଁଟା ଲେଖିଛନ୍ତି, ବହୁତ ଠିକ୍ କଥା ଲେଖିଛନ୍ତି। In fact, there is no intelligent and tactful MLAs in BJP like Narasingha Mishra of Congress party. ପୁରା ମୁଁ ଆପଣଙ୍କ ସହିତ ସହମତ ଯେ କେଉଁ ବିଷୟ ଉଠେଇଲେ ସରକାରଙ୍କୁ ଟିକେ ଅଡ଼ୁଆରେ ପକେଇ ହେବ, ସେ ତାର ଯେଉଁ ଜ୍ଞାନ ଏବଂ ଇଏ ଯେଉଁ ଦୂରଦୃଷ୍ଟି ଇଏ ବିଜେପି ନେତାମାନଙ୍କର ଅଛି ବୋଲି ମୋର କାହିଁକି ବଡ଼ ସନ୍ଦେହ। ଶରତ ସାହୁ କହିଛନ୍ତି ଯେ ଚିଟଫଣ୍ଡ ନୁହେଁ, ଖଣି ଦୁର୍ନୀତି ସମ୍ବନ୍ଧରେ କନକ ବର୍ଦ୍ଧନ, ତାଙ୍କ ସରକାର କେନ୍ଦ୍ରରେ ଆସିଲେ ସିବିଆଇ ତଦନ୍ତ ହେବ କହିଦେଇଥିଲେ। ମୋତେ କହନ୍ତି ପବ୍ଲିକ ପାଇଁ, କିନ୍ତୁ କ'ଣ କରିବା, ବହୁତ ଅନେକ ବିଷୟ ବହୁତ କଷ୍ଟ ଅଛି। ଅମିତ ରାଜଗୁରୁ ଏ ବଡ଼ ସାଂଘାତିକ କଥା ଲେଖିଛନ୍ତି, जो इतिहास से सबक नहीं लेते वो इतिहास में खो जाते हैं। ସେ କହୁଛନ୍ତି ଏଇଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଓଡ଼ିଶା ବିଜେପି ପାଇଁ ଏଇ ଉକ୍ତିଟି ଭାରି ପ୍ରଯୁଜ୍ୟ। ଭୁଲ ନ କରୁ ବୋଲି ସେ ମଧ୍ୟ କହିଛନ୍ତି। ଦେବୀ ପ୍ରସାଦ ପଣ୍ଡା ସେ କହିଛନ୍ତି, "I completely agree with your views. BJP has miserably failed in discharging its duty as a responsible opposition party, and this will definitely be reflected in hustings unless they change their modus operandi radically." ମୁଁ ଦେବୀ ବାବୁଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ଯେ ବିରୋଧୀ ଦଳ, ସଶକ୍ତ ବିରୋଧୀ ଦଳ ଆବଶ୍ୟକ ଗୋଟେ ଭଲ ଗଣତନ୍ତ୍ର ପାଇଁ। ନହେଲେ ଗଣତନ୍ତ୍ରରେ ସ୍ୱେଚ୍ଛାଚାରିତା ବଢ଼ିବ, ଯେଉଁଟା ଆମେ କହୁ। ଯଦି ନିରଙ୍କୁଶ ସରକାର, ଆମେ କାହାକୁ ମାନିବୁନି, ଆଉ ଆମକୁ ଚେକ୍ ଦେବା ପାଇଁ ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ସିଷ୍ଟମ୍ ରହିବା କଥା। ଯଦି ସେଇଟା ନ ରହେ, ବିରୋଧୀ ଦଳ ଯଦି ତାର କାର୍ଯ୍ୟ ଠିକ୍ ଭାବରେ ତୁଲେଇ ନପାରେ, ତାହେଲେ ଶାସକ ଏକଛତ୍ରବାଦୀ ହେଇଯିବ। ଆମ ଓଡ଼ିଶାରେ ସେଇ ପ୍ରକାର ଗୋଟେ ଅବସ୍ଥା ସୃଷ୍ଟି ହେଇଛି। ମୁଁ ଆପଣଙ୍କ ସହିତ ସହମତ ଯେ ଯଦି ବିଜେପି ତାର ଢାଞ୍ଚାରେ ପରିବର୍ତ୍ତନ ନ କରେ ବା ତା ଧାରାରେ ପରିବର୍ତ୍ତନ ନ ଆଣେ, ତାହେଲେ କିଛି ହେବାର ନାହିଁ। ଆଜି ଏତିକି ଏବଂ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିବି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମକୁ ଟିକେ ଆର୍ଥିକ ସହଯୋଗର ହାତ ବଢ଼ାନ୍ତୁ। ଏ ଅନୁରୋଧ ଆମର ରହିବ ନିହାତି ଭାବରେ। ଏବଂ ଖୁସି କିନ୍ତୁ ଏକା ଏକା ନିଜେ ଭୋଗ କରିବେ ନାହିଁ, ବାଣ୍ଟି ଚାଲିବେ।